ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ବର୍ତ୍ତମାନର ସବୁଠୁ ଇନଭେଷ୍ଟିଗେସନ ରିପୋର୍ଟ, ଯେଉଁ ଖବରକୁ ନେଇ ଆମେ ଚାଲିଥିଲୁ ଅନୁସନ୍ଧାନରେ। ସେ ଖବର ଥିଲା ଅତି ସାଂଘାତିକ ଯେ ଜଣେ ମହିଳା କନେଷ୍ଟବଳ ଆଣିଥିଲେ ଅଭିଯୋଗ, ଯେ ସେ ଅଭିଯୋଗ ଥିଲା ଖୋଦ୍ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜିଲ୍ଲା ଜେଲରଙ୍କ ନାମରେ। ଯେଉଁ ଅଭିଯୋଗ ଏକ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଏମିତିକି ଏଭଳି ଅଭିଯୋଗକୁ 17 ଦିନ ପୂରିଥିଲେ ବି ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ କେବେ, ଯାହାକୁ ନେଇ ଉଠିଛି ଅନେକ ପ୍ରସଙ୍ଗ। ଯେଉଁଠିକି ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ନ୍ୟାୟ ପାଇବା ପାଇଁ 17 ଦିନ ବିତିଗଲା, ହେଲେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏ ପ୍ରତିକ୍ରିୟା ପୋଲିସ ପ୍ରଶାସନର ପୁରା ଆଦ୍ୟରୁ ହିଁ ରହିଆସିଛି ଯେ ଯେକୌଣସି ଘଟଣା ହେଉନା କାହିଁକି, ପୋଲିସ ବିଭାଗକୁ ଏହି ପ୍ରଶ୍ନର ଉତ୍ତର ହିଁ ଆସେ ଯେ ଘଟଣା ସମ୍ପର୍କରେ ଜାଣିନଥିଲୁ, ଘଟଣା ସମ୍ପର୍କରେ ବର୍ତ୍ତମାନ ଠାରୁ ନଜର ରଖାଯିବ ଏବଂ ତଦନ୍ତ କରାଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ତଦନ୍ତ ସରିବ କେବେ, କାର୍ଯ୍ୟାନୁଷ୍ଠାନ ମିଳିବ କେବେ, ଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ତ ସେ ପ୍ରସଙ୍ଗକୁ ନେଇ ଆଜି ଆମେ ରଖିଛୁ ସବୁଠୁ ବଡ଼ ପ୍ରତିକ୍ରିୟା ବା ମହିଳା ପୋଲିସ କର୍ମଚାରୀଙ୍କୁ ନ୍ୟାୟ କେବେ ନା ତଦନ୍ତ ହେଲା ବାଟବଣା। କୁଜଙ୍ଗ ଥାନାରେ ଅଭିଯୋଗ ହୋଇଥିଲା ସତ, ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ କରିବାକୁ ବାହାରି ଆସିଥିଲେ ଜଣେ ମହିଳା ଅଧିକାରିଣୀ। ହେଲେ ତଦନ୍ତ ହୋଇଥିଲା କ'ଣ, ତାହା ଏବେ ନାଲି ଫିତା ତଳେ ରହିଥିଲା ବେଳେ ଯେତେବେଳେ ପ୍ରତିଜ୍ଞା ଟିଭି ଖବରକୁ ନେଇ କଲା ଘନ ଘନ ପ୍ରସାରଣ ଯେ ଘଟଣାର ତୁରନ୍ତ ତଦନ୍ତ କରିବା ସହିତ ଏ ମହିଳା ଅଧିକାରିଣୀ ବା ପୋଲିସ କର୍ମଚାରୀଙ୍କୁ ନ୍ୟାୟ ମିଳିବା ପାଇଁ ସହଯୋଗର ହାତ ବଢ଼ାଇଥିଲା ପ୍ରତିଜ୍ଞା ଟିଭି। ଏମିତିକି ଜେଲର ଆଇଜିଙ୍କ ଠାରୁ ଆରମ୍ଭ କରି ଚୌଦ୍ୱାର ଜେଲ ସର୍କଲର ଆଇଜି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଜେଲର ଆଇଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ତୁରନ୍ତ ଘଟଣାର ହେବ ତଦନ୍ତ, ପ୍ରତିଶ୍ରୁତି ଦେଇଥିଲେ ଜେଲର ଆଇଜି, ଯାହାକୁ ନେଇ ଚାରିଜଣିଆ ଟିମ୍ ଆସିଥିଲା ତଦନ୍ତ କରିବାକୁ। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ସମ୍ୟକ ସୂଚନା ରହିଛି ବା ତଥ୍ୟର ଆଇନଗତ ତଥ୍ୟ ରହିଛି ଯେ ଯେଉଁ ତଦନ୍ତ କରାଯାଇଥିଲା, ସେ ତଦନ୍ତର 15 ଦିନ ଭିତରେ ରିପୋର୍ଟ ଆସିବାର ଆବଶ୍ୟକତା ଥିଲା। ହେଲେ ବର୍ତ୍ତମାନ ସୁଦ୍ଧା 17 ଦିନ ବିତି ଯାଇଥିଲେ ବି କୌଣସି ତଦନ୍ତ ରିପୋର୍ଟ ଆସିଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହାକୁ ନେଇ ଆହୁରି ଅଡୁଆ ବଢୁଛି। ଯେତିକି ସମୟ ଗଡୁଛି, ସେତିକି ଅଡୁଆ ବଢୁଛି ଜେଲରଙ୍କ ପ୍ରତି, କାରଣ ଜେଲର ଏଠି ଜେଲର ଭାବରେ ଦେଖିବାକୁ ମିଳୁନାହାନ୍ତି। ସେମିତି କିଛି ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ଜେଲର ଏଠି ଜଣେ ପୋଲିସ କର୍ମଚାରୀ, ଜଣେ ରକ୍ଷା ବାହିନୀ ବା ଯେ ସୁରକ୍ଷା ଦେବାକୁ ରହିଛନ୍ତି, ସେ ତାଙ୍କର ଫେସବୁକ୍ ସୋସିଆଲ ମିଡିଆରେ ଏମିତି ଏକ ତଥ୍ୟ ବା ନାଁ ରଖିଛନ୍ତି ଯେ ସେ ନାଁର ଫେସବୁକ୍ ଆଇଡି ରହିଛି, ସେ ହେଉଛନ୍ତି ଭଦ୍ରକ ଡନ୍। ସେ ଦୃଶ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବୁ ଯେ ନିଜର ଫେସବୁକ୍ ଆଇଡିରେ ରଖିପାରୁଛନ୍ତି ନିଜର ନାଁ ଭଦ୍ରକ ଡନ୍, ତ ସେ କେତେ ଭୟଙ୍କର ହୋଇପାରନ୍ତି, ଏ ଘଟଣା ମଧ୍ୟ ପ୍ରଶାସନ ଜାଣିବା ଆବଶ୍ୟକତା ରହିଛି। ତ ସେ ଘଟଣା ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ତ ସିଧାସଳଖ ଯିବା ସେଇ ପ୍ରସଙ୍ଗ ଉପରକୁ, ଯେତେବେଳେ ଏ ଘଟଣାକୁ ନେଇ ଅନିତା ସସ୍ୱାଲ ଅଭିଯୋଗ ଆଣିଛନ୍ତି ଜେଲରଙ୍କ ବିରୁଦ୍ଧରେ ଯେ ଜେଲର ତାଙ୍କ ସହିତ ଅଶାଳୀନ ବ୍ୟବହାର କରିଥିଲେ, ଅନେକ ମାନସିକ ନିର୍ଯାତନା ଦେଉଥିଲେ, ଏମିତିକି ତାଙ୍କ ସହିତ ରାତି ବିତାଇବାକୁ ମଧ୍ୟ ପ୍ରତି ଯେତେବେଳେ ବାର୍ତ୍ତା ଦେଇଥିଲେ, ଯାହାକୁ ବିରୋଧ କରିଥିଲେ ମହିଳା କର୍ମଚାରୀ ଏବଂ ଯାହାକୁ ନେଇ କରିଥିଲେ ଅଭିଯୋଗ। ଏବଂ ସିଧାସଳଖ ଅଭିଯୋଗ ସୀମିତ ହୋଇନଥିଲା କୁଜଙ୍ଗ ଜେଲର ଭିତରେ ବା ଜେଲ ଭିତରେ, ପହଞ୍ଚିଥିଲା ଜେଲର ଆଇଜିଙ୍କ ପାଖରେ, କାରଣ ପ୍ରତିଜ୍ଞା ଟିଭି ରଖିଥିଲା ଖବର ଉପରେ ନଜର, ଯାହାକୁ ନେଇ ତଦନ୍ତ ହୋଇଥିଲା। ହେଲେ 17 ଦିନ ବିତିଥିଲେ ବି ତଦନ୍ତର କଣ ଆସିଛି ରିପୋର୍ଟ, ଏପର୍ଯ୍ୟନ୍ତ ହୋଇପାରୁନି ସାର୍ବଜନୀନ। ଯାହାକୁ ନେଇ ବର୍ତ୍ତମାନ ଆମେ କଥା ହେଉଥିଲୁ କୁଜଙ୍ଗ ଥାନା ଅଧିକାରୀଙ୍କ ସହିତ ଯେ କଣ ରହିଛି ଘଟଣା ଏବଂ ଯେତେବେଳେ 30 ତାରିଖ ଦିନ ଏ ମାମଲା ରୁଜୁ କରାଯାଇଥିଲା ବା ମାମଲା ଦିଆଯାଇଥିଲା, ସେ ମାମଲା ରୁଜୁ ହୋଇଛି କି ନାହିଁ, ତେବେ ମାମଲା କାହିଁକି ରୁଜୁ କରାଯାଇ ନାହିଁ, ଏ ସମ୍ବନ୍ଧରେ ଯେତେବେଳେ ଆମେ ପ୍ରତିକ୍ରିୟା ଖୋଜିଥିଲୁ ତ ଜେଲର ଥାନା ଅଧିକାରୀ କହିଥିଲେ ଯେ ଏ ଘଟଣାକୁ ନେଇକି ସେ ଜେଲର ଆଇଜିଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଏବଂ ଯେଉଁ ଧମକ ଚମକର ଅଭିଯୋଗ ଦିଆଯାଇଥିଲା କୁଜଙ୍ଗ ଥାନାରେ, ସେଭଳି କିଛି ଘଟଣା ଘଟିନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି କୁଜଙ୍ଗ ଥାନା ଅଧିକାରୀ। ତେବେ ଆସନ୍ତୁ ଶୁଣିନେବା କଣ ରଖୁଛନ୍ତି କୁଜଙ୍ଗ ଥାନା ଅଧିକାରୀ ପ୍ରତିକ୍ରିୟା ଏହି ଘଟଣାକୁ ନେଇ।
ହ୍ୟାଲୋ।
ନମସ୍କାର ସାର୍, ଆଇଏସ୍ ସାର୍ କହୁଥିଲି କୁଜଙ୍ଗ।
ଆଜ୍ଞା।
ଆଜ୍ଞା, ପ୍ରତିଜ୍ଞା ଟିଭି ଅଫିସରୁ କହୁଥିଲି ସାର୍।
ଆଜ୍ଞା।
ପ୍ରତିଜ୍ଞା ଟିଭି ଅଫିସରୁ କହୁଥିଲି ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଟିକେ ଖାଲି ସେଇ ବିଷୟରେ ଟିକେ ଷ୍ଟେଟମେଣ୍ଟ ଦରକାର ଥିଲା। ଯୋଉ ସସ୍ମିତା ସସ୍ୱାଲ କରିଥିଲେ, ଗତ 30 ତାରିଖ ଦିନ ଅଭିଯୋଗ କରିଥିଲେ, ସେ ଅଭିଯୋଗର କଣ ସାର୍ ବର୍ତ୍ତମାନ ସୁଦ୍ଧା ଚାଲିଛି ତଦନ୍ତ?
ସସ୍ମିତା କିଏ?
ଅନିତା ସସ୍ୱାଲ, ଅନିତା ସସ୍ୱାଲ ଯିଏ ଥିଲେ ଆମର କୁଜଙ୍ଗ ଜେଲର ଥିଲେ ଯିଏ।
ହଁ।
ଆଜ୍ଞା।
ତାଙ୍କର ସେ ଯୋଉ ଇନକ୍ୱାରି କମିଟି ତାଙ୍କର ଆସିଲା, ସେ ଇନକ୍ୱାରି କମିଟି ତାଙ୍କ ଆଡିସନାଲ ପ୍ରିଜନକୁ ତାଙ୍କୁ ଦିଆଯାଇଛି ଏବଂ ତାଙ୍କର ସେଠୁ ରିପୋର୍ଟ ଆସିଲା ପରେ ଯାହା ଆକ୍ସନ ନିଆହବ।
କିନ୍ତୁ ସାର୍, ସେଠି ଯୋଉ ତଦନ୍ତ ଚାଲିଛି, ଯୋଉ ତଦନ୍ତ ପ୍ରକ୍ରିୟା ସେଠି ତାଙ୍କର ଆମର ଜେଲର ବିଭାଗ କରୁଛନ୍ତି, ସେ ତଦନ୍ତ ଚାଲିଛି ଜେଲରଙ୍କ ବିରୁଦ୍ଧରେ। ହେଲେ ସେ ଯୋଉ ଥାନାରେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ହତ୍ୟା ଧମକ ଦିଆଯାଉଛି, ତାଙ୍କୁ ଥ୍ରେଟନିଂ ଦିଆଯାଉଛି ଏବଂ ତାଙ୍କ ଜୀବନ
ନାଇଁ, ସେ ସବୁ ଆମେ ଆଗେ ତା ବିଷୟରେ ଯାହା ଇନକ୍ୱାରି କରିଥିଲୁ, ସେମିତି କିଛି ପ୍ରମାଣ ମିଳିଲାନି। ସେମିତି ତାଙ୍କୁ ହତ୍ୟା ଧମକ ଯୋଉ କହୁଛନ୍ତି, ହତ୍ୟା ଧମକ କରିଥିଲେ, ଆକ୍ଚୁଆଲି ସେମାନେ ଯାଇଥିଲେ ସେଠି କଣ ଗୋଟେ ଇନଭାଇଟ କରିବା ପାଇଁ ସେ ଜେଲରକୁ, ତାର କଣ ଗୋଟେ ଇଏ ହଉଥିଲା, ପ୍ରୋଗ୍ରାମ ହଉଥିଲା। ସେ ଯେମିତି ସେ ଯୋଉ ପ୍ରକାର ଆଲିଗେସନ କରୁଥିଲେ ଧମକ ଦିଆ, ସେମିତି କିଛି ନଥିଲା ଆଜ୍ଞା।
ସାର୍, ସେ ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗ ମାମଲା ରୁଜୁ କରାଯାଇଛି ନା ମାମଲା ରୁଜୁ କରାଯାଇନି ଏପର୍ଯ୍ୟନ୍ତ?
କୋଉଟା କହିଲେ?
ସେ ଯୋଉ ଅଭିଯୋଗ କରିଥିଲେ 30 ତାରିଖରେ, ତ ସେ ଅଭିଯୋଗକୁ ଭିତ୍ତି କରାଯାଇଛି?
ନାଇଁ, ଆପଣ ବୁଝିପାରିଲେନି। ମୁଁ ଆପଣ ଆଜ୍ଞା ପୂର୍ବରୁ ଥରେ ବି କହିଥିଲି, ସେ ଯୋଉ ପ୍ରୋଭିଜନ, ସେ ଆକ୍ଟର ଯୋଉ ପ୍ରୋଭିଜନ ଅଛି, ସେ ହାଉସ କମିଟିର ରିପୋର୍ଟ ଯାହା ଆସିବ, ସେ ଉପରେ ତାପରେ ଆକ୍ସନ ନିଆଯିବ।
ମାନେ ଯୋଉଟା ଜେଲର ଆଇଜିଙ୍କ କତିରୁ ରିପୋର୍ଟ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଥିଲା କୁଜଙ୍ଗ ଥାନା ଅଧିକାରୀ ଦିଲୀପ ସାହୁଙ୍କର ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଅଧାରୁ ଫୋନ କଲ୍ ମଧ୍ୟ କାଟି ଦେଇଥିଲେ, ଯାହା ଅତି ସମ୍ବେଦନଶୀଳ ଘଟଣା, ଯାହା ଆହୁରି ସନ୍ଦେହଜନକ ଆଡ଼କୁ ଗତି କରୁଛି। ଏଥିପାଇଁ ଯେ ଯେତେବେଳେ ପ୍ରତିକ୍ରିୟା ଖୋଜାଯାଉଛି ଏବଂ ଘଟଣାର ତଦନ୍ତ କେଉଁ ପ୍ରକ୍ରିୟା ପହଞ୍ଚିଛି, ସେତେବେଳେ ତଦନ୍ତ ପ୍ରକ୍ରିୟା ବିଷୟରେ ବା କେଉଁ ଘଟଣା ଏବଂ ଘଟଣାକୁ ନେଇ କେତେ ଦୂର ଆଗାଇଛି ତଦନ୍ତ, ତ ସେ ସମ୍ବନ୍ଧରେ ପଚାରିବାରୁ ଥାନା ଅଧିକାରୀ ଫୋନ କାଟି ଦେଇଥିଲେ। ହୁଏତ ଏ ଘଟଣା ଆହୁରି ସନ୍ଦେହଜନକ ଆଡ଼କୁ ଗତି କରୁଛି, ତ ତାହିଁ ସମୟ ସାପେକ୍ଷ, ଦେଖିବାର ବାକି କ'ଣ ଆସୁଛି ତଦନ୍ତ ରିପୋର୍ଟ। କାରଣ ଏଠି ଯେଉଁ ସ୍ପଷ୍ଟ ଭାବରେ ଏଠି ଜଣାପଡୁଛି ଯେ ଏଠି ତଦନ୍ତର ଦିଗ ବଦଳୁଛି, ତଦନ୍ତ ହେଉଛି ବାଟମାରଣା। ତ ଏଠି ଖାକିକୁ ମିଳିବ ନ୍ୟାୟ ନା ଏଠି ଖାକିକୁ ନ୍ୟାୟ ବଦଳରେ ମିଳୁଛି କିଛି ଦଣ୍ଡ, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ତ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ମହିଳା କନେଷ୍ଟବଳଙ୍କୁ ଏଠି ନ୍ୟାୟ ମିଳୁନି, ଯଦି ମହିଳା କନେଷ୍ଟବଳ ଏଠି ସୁରକ୍ଷିତ ନୁହନ୍ତି, ତ ଏଠି ସାଧାରଣ ମହିଳା କେତେ ସୁରକ୍ଷିତ? ଏ ହେଉଛି ଏକ ସାଂଘାତିକ ପ୍ରସଙ୍ଗ ଜିଲ୍ଲା ପୋଲିସ ପ୍ରଶାସନ ପାଇଁ ନୁହେଁ, ପୁରା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ଅଙ୍ଗୁଳି ନିର୍ଦ୍ଦେଶ କରିସାରିଲାଣି ଯେ ଏଠି ପୋଲିସ ମହିଳା କର୍ମଚାରୀଙ୍କୁ ମିଳୁନି ନ୍ୟାୟ, ତ ଅନ୍ୟପଟେ ସରକାର ଡେଙ୍ଗୁରା ପିଟୁଛନ୍ତି ମହିଳାଙ୍କୁ ନ୍ୟାୟ, ମହିଳାଙ୍କୁ ସଶକ୍ତିକରଣ, ମହିଳାଙ୍କୁ ଯୋଗାଇ ଦିଆଯାଉଛି ଅନେକ ଯୋଜନା, ହେଲେ ଏଠି ଖୋଦ ମହିଳା ପୋଲିସ କର୍ମଚାରୀଙ୍କୁ ନ୍ୟାୟ ମିଳୁନି। ସେ ଆଜିକୁ 17 ଦିନ ହୋଇଯିବ। ପୋଲିସ ପ୍ରଶାସନର ପୁରା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ପାଖରେ ପହଞ୍ଚି ଗୁହାରି କରିସାରିଛନ୍ତି, ହେଲେ ନ୍ୟାୟ ପାଇଁ ଏ ପର୍ଯ୍ୟନ୍ତ ଭିକ୍ଷା ମାଗୁଥିଲା ବେଳେ ନ୍ୟାୟ ହିଁ ମିଳୁନି, ଯାହା ଅତି ସମ୍ବେଦନଶୀଳ ଏବଂ ଦୁଃଖଦାୟକର ଘଟଣା ଯେ ଏଠି ଖାକିକୁ ମିଳୁନି ନ୍ୟାୟ। ସବୁଠୁ ବଡ଼ ପ୍ରସଙ୍ଗ ଏବେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛି ପୁରା ରାଜ୍ୟ ସରକାର ବା ଆଇନ ବିଭାଗକୁ ନେଇ, ଯେଠି ଯଦି ପୋଲିସ ମହିଳା କର୍ମଚାରୀଙ୍କୁ ମିଳୁନି ନ୍ୟାୟ, ତ ଏଠି ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳୁଥିବ, ତା ବିଚାର ଆପଣଙ୍କର। ଯେଉଁ ଖବର ନେଇ ଆସୁଛୁ ଆମେ, ପୁରା ସିଧାସଳଖ ଅପଡେଟ୍ ଖବର, ଯେ ସେତେବେଳେ ସତ୍ୟ ତଥ୍ୟ ପୁରା ହାତରେ ଲାଗୁଛି, ତ ଆମେ ସିଧାସଳଖ ଭାବରେ ଆପଣଙ୍କ ପାଖରେ ପହଞ୍ଚାଉଛୁ ସେଇ ଖବର। ଯେ ବାରମ୍ବାର କହି ରଖୁଛୁ, ଏଠି ଜଣେ ମହିଳା କନେଷ୍ଟବଳଙ୍କୁ ନ୍ୟାୟ ମିଳିବା ପାଇଁ 17 ଦିନ ବିତିଥିଲେ ବି ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରି ନାହିଁ ଏବଂ ଯେଉଁ 30 ତାରିଖ ଦିନ ସେ କୁଜଙ୍ଗ ଥାନାରେ ମାମଲା କରିଥିଲେ, ସେ ମାମଲା ମଧ୍ୟ ଏପର୍ଯ୍ୟନ୍ତ ରୁଜୁ କରାଯାଇପାରି ନାହିଁ, ଯାହାକୁ ନେଇ ଅତି ସମ୍ବେଦନଶୀଳ ଘଟଣା ଏବଂ ସାଧାରଣ ବୁଦ୍ଧିଜୀବୀ ମହଲରେ ମଧ୍ୟ ଉଠିଛି ଅନେକ ପ୍ରଶ୍ନ। ତ ଏହାପରେ ଆମ ସହିତ ଫୋନ ଲାଇନରେ ରହୁଛନ୍ତି ଅନିତା ସସୱାଲ, ଯିଏକି ଅଭିଯୋଗକାରିଣୀ ଥିଲେ। ତ ସେ ଆଜି ଯେତେବେଳେ 17 ଦିନ ବିତି ଯାଇଥିଲା ଏବଂ ତାଙ୍କର ଯାହା କହିବା କଥା ଗାଇଡଲାଇନ ଥିଲା ବା ଯାହା ଗାଇଡଲାଇନ ରହିଛି ଯେ 15 ଦିନ ଭିତରେ, ତଦନ୍ତର 15 ଦିନ ଭିତରେ ରିପୋର୍ଟ ଆସିବ ଏବଂ ରିପୋର୍ଟକୁ ଆଧାର କରି ପୋଲିସ ନେବ କାର୍ଯ୍ୟାନୁଷ୍ଠାନ, ଯାହା ପ୍ରତିକ୍ରିୟା ରଖୁଥିଲେ ଥାନା ଅଧିକାରୀ କୁଜଙ୍ଗର। ତ ଏଠି ଅନିତା ସସୱାଲ ଯେତେବେଳେ ଆଜି 17 ଦିନ ବିତିଥିଲା, ଆଜି ଜେଲର ଆଇଜିଙ୍କୁ ଭେଟିଥିଲେ ଏବଂ ଭେଟିବା ପରେ କ'ଣ ଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଅନିତା। ଅନିତା, କ'ଣ ରଖିବେ ପ୍ରତିକ୍ରିୟା? ଯେତେବେଳେ ଆପଣଙ୍କୁ ନ୍ୟାୟ ମିଳିବା ପାଇଁ ଆଜିକୁ 17 ଦିନ ବିତି ଯାଇଛି, ତ ଆଜି ଆଇଜିଙ୍କୁ ମଧ୍ୟ ଆପଣ ଅଭିଯୋଗ ପତ୍ର ଏକ ଦର୍ଶାଇଛନ୍ତି, ତ କ'ଣ ସେଠୁ ମିଳିଛି ପ୍ରତିଶ୍ରୁତି ନା ଏମିତି ବି କିଛି ଆଶା କରୁଛନ୍ତି ଯେ ଏଠି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ ଏବଂ ଏଠି ଖାକିକୁ କେତେ ଦୂର ନ୍ୟାୟ ମିଳିବ ଆଶା ରଖୁଛନ୍ତି ଆପଣ?
ବେଳକୁ ତା ଏଗେନଷ୍ଟରେ ଆକ୍ସନ ନିଆଯାଇ ତାକୁ ସସ୍ପେଣ୍ଡ କରାଯାଇ ଘରେ ବସେଇ ଦେଇଥାନ୍ତେ। କିନ୍ତୁ ଜଣେ ଅଫିସର ଏଗେନଷ୍ଟରେ କରାହେଇଛି ମାନେ ଓବିୟସଲି ଅଫିସର ଅଫିସରଙ୍କୁ ସପୋର୍ଟ କରିବେ। ଏଇଟା ସାର୍ ଫାଷ୍ଟ ଡେ ରୁ ସମସ୍ତେ ଜାଣିଛନ୍ତି, ଡିପାର୍ଟମେଣ୍ଟାଲି ସବୁ ଡିପାର୍ଟମେଣ୍ଟରେ ହଉଛି ସାର୍। ତ ଏଇଟା ହିଁ ଚାଲିଛି।
ତାମାନେ ଗୋଟେ ସାଂଘାତିକ ଖୁଲାସା ହଉଛି ବା ସାଂଘାତିକ ଖୁଲାସା ଏବେ ସାମ୍ନାକୁ ଆସୁଛି ଯେ ପୋଲିସ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ଏଠି ବରିଷ୍ଠ ଅଧିକାରୀଙ୍କ ନାଁରେ ଅଭିଯୋଗ ଆସିଲେ ସେ ଅଭିଯୋଗ ଅଭିଯୋଗ ଭିତରେ ରହିଯିବ, ନାଲି ଫିତା ତଳେ ରହିଯିବ। ତ ଯେତେବେଳେ ପ୍ରଶ୍ନ ଉଠିବ, ସେତେବେଳେ ପ୍ରତିକ୍ରିୟା ଆସିବ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ହେଲେ ସେତେବେଳକୁ ସମୟ ସୀମା କୁଆଡେ ଯାଇଥିବ, ତ ଅଭିଯୋଗ ପତ୍ର ଥିବ କି ନାହିଁ ତାଇ ବି ସନ୍ଦେହ ଥିବ, କେଉଁ ପାନ ଦୋକାନରେ ମିଳିବ। ତ ଯଦି ଏଇ ଅଭିଯୋଗ ଗୋଟେ ତଳିଆ କର୍ମଚାରୀଙ୍କ ନାଁରେ ଆସିଥାନ୍ତା, ତ ଏତେବେଳକୁ ତଳିଆ କର୍ମଚାରୀ ଜଣକ କୋର୍ଟ ଜେଲ ହାଜତ ଭିତରେ ରହିଥାନ୍ତେ। ତ ଆପଣ କଣ ଭାବୁଛନ୍ତି, ଆପଣଙ୍କୁ ଏଠି ନ୍ୟାୟ ମିଳିବ ନା ନ୍ୟାୟ ମିଳିବା ପାଇଁ ଏଠି ଆହୁରି ସଂଘର୍ଷ କରିବାକୁ ପଡିବ, ବା ଆହୁରି ଯଦି ଏଠୁ ନ୍ୟାୟ ନ ମିଳେ ତେବେ ଆଗାମୀ ପଦକ୍ଷେପ କଣ କରିବେ?
ମତେ ତ ସଂଘର୍ଷ କରିବାକୁ ପଡିବ। ଆଗାମୀ ପଦକ୍ଷେପ କଣ ଆଉ କହିବି, ମାନେ ମୁଁ କହିଛି ନା, ମୁଁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୋର ସଂଘର୍ଷ ଚାଲିଛି ଆଉ ଏମିତି ଚାଲିଥିବ। ହୁଏତ ଟ୍ରାନ୍ସଫର ହଉ କି ସସ୍ପେଣ୍ଡ ହଉ, ଯାହାବି ମୋ ଉପରକୁ ଆକ୍ସନ ନଉଛନ୍ତି ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଛାଡିବିନି, ମୋର ସଂଘର୍ଷ ଚାଲିଥିବ।
କିନ୍ତୁ ବର୍ତ୍ତମାନ ଆପଣ ଛୁଟିରେ ଅଛନ୍ତି ନା ବର୍ତ୍ତମାନ ଡ୍ୟୁଟି ପରିସରରେ ରହୁଛନ୍ତି?
ନା, ଆକ୍ଚୁଆଲି ମୋ ଦେହ ଖରାପ, ମୁଁ ମେଡିକାଲ ଛୁଟିରେ ବେଡ ରେଷ୍ଟ ନେଇଛି। ମତେ ଡକ୍ଟର ବେଡ ରେଷ୍ଟ ଲେଖିଛନ୍ତି। ମୋର ଟିକେ ଆଗରୁ ବି ସେ ଦେହ ଖରାପ ଥିଲା, ଏବେ ବି ଅଛି। ତ ମୁଁ ସେଇ ଇଏରେ ଆସିଥିଲି, ମେଡିକାଲ ଆସିଥିଲି, ତ ଡକ୍ଟର ଦେଖିଲେ, ଟେଷ୍ଟ କଲି, ସେ କହିଲେ ଯେ ନାଇଁ ଦେହ ଖରାପ, ତମେ କିଛି ଦିନ ରେଷ୍ଟ ନିଅ। କାହିଁକି ନା ମତେ ଯୋଉ ଅଫିସରେ
ଚୌଦ୍ୱାର ସର୍କଲ ଜେଲର ଯିଏ ରହିଛନ୍ତି, ତାଙ୍କୁ ବି ମଧ୍ୟ ଅଭିଯୋଗ କରିଥିଲେ, ତ ସେ କଣ ରଖିଥିଲେ ପ୍ରତିକ୍ରିୟା?
ଆଜ୍ଞା?
ଆପଣ ଚୌଦ୍ୱାର ଜେଲ ସର୍କଲ ଯୋଉ ରହିଛି, ତ ଆପଣଙ୍କର ଯୋଉ ମୁଖ୍ୟ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କୁ ଏ ଘଟଣା ସମ୍ପର୍କରେ ତ ଜଣେଇଥିଲେ, ସେ କଣ ଦଉଛନ୍ତି ପ୍ରତିକ୍ରିୟା?
ସେ ତ କିଛି ଏତେ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। ମୁଁ ତ ବି ତାଙ୍କ ସାଙ୍ଗରେ, ସର୍କଲ ସୁପରିଟେଣ୍ଡେଣ୍ଟ ସାରଙ୍କ ସାଙ୍ଗରେ କିଛି ବି କଥା ହେଇନି। ସେ କଣ କରୁଛନ୍ତି କିଏ ମୁଁ ବି ଜାଣିନି। ମତେ କୋଉ ପ୍ରକାର କିଏ ନ୍ୟାୟ ଦଉଛନ୍ତି, ଡିପାର୍ଟମେଣ୍ଟାଲ କେମିତି ନ୍ୟାୟ ମିଳୁଛି, ଭଗବାନ ହିଁ ଜାଣିଥିବେ।
ତ ମାନେ ଏଠି ଗୋଟେ ବଡ ପ୍ରସଙ୍ଗ ସାମ୍ନାକୁ ଚାଲି ଆସିଲା, ପୁରା ମହା ଖୁଲାସା ବି ହେଇଗଲା ଯେ ଏଠି ଖୋଦ ମହିଳା ପୋଲିସ କର୍ମଚାରୀ ଅଭିଯୋଗ କଲେ ସେଠି ମିଳୁନି ନ୍ୟାୟ, ତ ଏଠି ସାଧାରଣ
ଗୋଟେ ମିନିଟ ଦେଖନ୍ତୁ, ମୋର ଅଫିସିଆଲି ଡକୁମେଣ୍ଟ ଯାଉଛି ମୋର ଷ୍ଟାଫ ମାନଙ୍କ ଉପସ୍ଥିତିରେ, ତ ମୋର ସର୍କଲ ଜେଲ ଲେଖା ହେଇଛି, ସର୍କଲ ଜେଲରୁ ମୋର ଚିଠି ଯାଉଛି, ଯିଏକି ଆମର ଜେଲର ଖୁଦ ଯିଏ ଆମର ଅଛନ୍ତି ଆମର ଅଶୋକ ବେହେରା, ସିଏ ସେ ଚିଠିକି ନେଇକି ଗାୟବ କରିଦଉଛନ୍ତି। ଯିଏକି ଗେଟ୍ ୱାର୍ଡର କହୁଛନ୍ତି ମୋ ଚିଠି ଯାଇଛି, ମୋର ଷ୍ଟାଫ ମାନେ ବି ଦେଖିଛନ୍ତି, କିନ୍ତୁ ଜେଲର ମହାଶୟଙ୍କୁ ମାଗିଲା ବେଳକୁ ଜେଲର କହୁଛନ୍ତି ମୋ ପାଖରେ ଚିଠି ନାହିଁ।
ଆହୁରି ସାଂଘାତିକ ପ୍ରସଙ୍ଗ। ତା ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ଘଟଣାକୁ ଚପାଇ ଦେବାକୁ ଜୋରଦାର ଚାଲିଛି ପ୍ରୟାସ ଏବଂ ଘଟଣାକୁ ବାଟ ବର୍ଣ୍ଣନା କରାଯିବା ଏବଂ ତଦନ୍ତ କିଭଳି ବାଟ ମାରଣା ହବ ଇଏ ସ୍ପଷ୍ଟ ହେଇଯାଉଛି। ଯେତେବେଳେ ଚିଠି ଆସୁଛି କି କୌଣସି ଅଭିଯୋଗ ଆସୁଛି, ସେ ଘଟଣା ସମ୍ପର୍କରେ ସବୁ କିଛି ଚପାଇ ଦିଆଯାଉଛି ଯେତେବେଳେ, ତ ଏଠୁ ସ୍ପଷ୍ଟ ହେଉନି କି ଯେ ପୁରା ତଦନ୍ତ ଏଠି ବାଟ ମାରଣା ହେବାକୁ ଯାଉଛି, ଏବଂ ଯୋଉ ତଦନ୍ତ ବାଟ ମାରଣା ହେଲେ ଏଠି ଆପଣଙ୍କୁ ନ୍ୟାୟ କେତେ ଦୂର ମିଳିବ ଏ ବି ସ୍ପଷ୍ଟ ହେଇଯାଉଛି।
ଆଜ୍ଞା, ସେ ହିଁ ଚାଲିଛି। ସ୍ପଷ୍ଟ କଣ, ମୁଁ ଯେ ଆପଣ ଯୋଉଟା କହୁଛନ୍ତି ସେଇଟା ସମସ୍ତେ ବି ଜାଣିଛନ୍ତି, ବହୁତ ପିଲା ବି ଏମିତି ସଫର ହେଇଛନ୍ତି, ସମସ୍ତଙ୍କୁ ସେୟା ହିଁ ଦେଖଉଛନ୍ତି ଯେ ଏମିତି ଚାଲିଛି, ଆମର ଇନକ୍ୱାରି ଚାଲିଛି, ରିପୋର୍ଟ ଆସିବ, ଏହା ହିଁ କହି କହି ଗଡେଇ ଦଉଛନ୍ତି।
ଏଇଟା ନୀତିଦିନିଆ କଥା, ଏଟା କେବଳ କେନ୍ଦ୍ର ଆପଣଙ୍କର ଜଗତସିଂହପୁର ନୁହେଁ, ଓଡିଶା ପୋଲିସର ଏ ଗୋଟେ ନୀତିଦିନିଆ କଥା ଯେ ଯେକୌଣସି ଘଟଣା ହେଉନା କାହିଁକି, ଯେତେବେଳେ ପ୍ରତିକ୍ରିୟା ଗଣମାଧ୍ୟମ ଖୋଜେ ତ ସେଇ ପ୍ରତିକ୍ରିୟା ହିଁ ଆସେ ଯେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ କାର୍ଯ୍ୟାନୁଷ୍ଠାନ ହେବ। ତ ତଦନ୍ତ ସରିବ କେବେ, କାର୍ଯ୍ୟାନୁଷ୍ଠାନ ହବ କେବେ, ତା ସମୟ ସାପେକ୍ଷ। ସେତେବେଳକୁ ତଦନ୍ତକାରୀ ଅଫିସର ଥିବେ ନା ବଦଳି ହୋଇଥିବେ, ବା ଯିଏ ଅଭିଯୋଗ କରିଥିବ ସେ ଜୀବନ୍ତ ଥିବେ କି ମୃତ ଥିବେ, ତାହା ବି ପ୍ରସଙ୍ଗ ଅଲଗା। ତ ଏଠି ଆପଣ ଶେଷ ପ୍ରଶ୍ନ କରୁଛୁ, ଯେତେବେଳେ ଆପଣ ଏଠି ଅନୁମାନ କରୁଛନ୍ତି ଯେ ଆପଣଙ୍କ ପ୍ରତି ଏଭଳି ଅନ୍ୟାୟ କରାଯାଇଛି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, ଏଠି ସାଧାରଣ ମହିଳା କେତେ ସୁରକ୍ଷିତ ମଣିବେ?
ଆମେ ଯେତେବେଳେ ୟୁନିଫର୍ମରେ ଅଛୁ ସୁରକ୍ଷିତ ହେଇପାରୁନୁ, ସେମାନେ କଣ ସୁରକ୍ଷିତ ରହିବେ? ଆଉ ଗୋଟିଏ କଥା, ସାଧାରଣ ପାଇଁ ଗୋଟେ ପ୍ଲସ ପଏଣ୍ଟ କଣ ନା, ତାଙ୍କ ସେ ଯଦି କେସ୍ କରୁଛନ୍ତି ନା ତାଙ୍କ ଏଗେନଷ୍ଟରେ, ଯାହା ଏଗେନଷ୍ଟରେ ନା ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯାଉଛି। କିନ୍ତୁ ଆମେ ଗୋଟେ କଣ କହିଲେ, ଆମେ ଯୋଉ ୟୁନିଫର୍ମ ଡିପାର୍ଟମେଣ୍ଟ ନା, ଆମେ ହାତ ବନ୍ଧା ହେଇକି ରହିଯାଇଛୁ। ତ ଆମର ଉପରେ ଯୋଉ ଅଥରିଟି ମାନେ ରହୁଛନ୍ତି ସେମାନେ ଘଣ୍ଟ ଘୋଡେଇ ଦଉଛନ୍ତି।
ତାମାନେ ଏଠି ସାଧାରଣ ଲୋକଙ୍କ ନାଁରେ ଯେତେବେଳେ କୌଣସି ଅଭିଯୋଗ ପହଞ୍ଚୁଛି ତ 24 ଘଣ୍ଟା ନୁହେଁ, ଏଠି ଏମିତି ବି ଘଟଣା ଘଟିଛି, ଦେଖିବାକୁ ମିଳିଛି ଯେ ଅଭିଯୋଗ ହେଇଛି, ଅଭିଯୋଗର ବିନା ତଦନ୍ତରେ 24 ଘଣ୍ଟାରେ ମାମଲା ରୁଜୁ ହେବା ସହ ସିଡି ରିପୋର୍ଟ ଯାଉଛି, ତଦନ୍ତ ରିପୋର୍ଟ ଚାଲି ଯାଉଛି ତୁରନ୍ତ, ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ମଧ୍ୟ ହେଇଯାଉଛି। ହେଲେ ଏଠି ଖୋଦ ଖାକିକୁ ଖାକି କିଭଳି ବେଇମାନ କରୁଛି ତାର ଏକ ଉଦାହରଣ ଆସିଗଲା ସାମ୍ନାକୁ। ଯେତେବେଳେ 17 ଦିନ ବିତିଗଲାଣି ସେତେବେଳେ ନ୍ୟାୟ ମିଳୁନି। ତ ଏଠି ଖାକିକୁ ନ୍ୟାୟ ଯେତେବେଳେ ମିଳୁନି, ତ ଖୋଦ ପୋଲିସ କର୍ମଚାରୀ ଯେତେବେଳେ ମହିଳା କର୍ମଚାରୀ ଏଠି ଅସୁରକ୍ଷିତ, ତ ଏଠି ଭାବୁଛନ୍ତି କି ପୁରା ଯେତେ ମହିଳା ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କ ପ୍ରତି ବି ଏମିତି ଘଟଣା ଘଟୁଥିବ, ହୁଏତ କିଏ ସାମ୍ନାକୁ ଆଣୁନଥିବେ, ହୁଏତ କିଏ ନିଜ ଭିତରେ ଭୟରେ ଚାପି ଦଉଥିବେ।
ସେମିତି ହିଁ ଚାଲିଛି ଡିପାର୍ଟମେଣ୍ଟରେ, ସେମିତି ହିଁ ଚାଲିଛି। ବହୁତ ଝିଅ ସଫର ହଉଛନ୍ତି, କିନ୍ତୁ ପାଟି କେହି ଖୋଲୁନାହାନ୍ତି। ତାକୁ ଚପା ଯାଉଛି, ଇଜ୍ଜତ ନା ଆମର ଇଜ୍ଜତ ପଳେଇବ, ଆମେ ସାମ୍ନାକୁ ଆସିବୁନି, ଏଇଭଳିଆ ଡରରେ କେହି ଆସୁନାହାନ୍ତି ସାମ୍ନାକୁ।
ତାମାନେ ଏମିତି ନୀତିଦିନିଆ ଘଟଣା ଘଟିଛି ଯେ ଯେତେ ମହିଳା କର୍ମଚାରୀ ରହୁଛନ୍ତି ତାଙ୍କ ସହିତ ଏଭଳି ଘଟଣା ଘଟୁଛି, ବରିଷ୍ଠ ଅଧିକାରୀ ମାନେ ଘଟାଉଛନ୍ତି, ଯାହା ସାମ୍ନାକୁ ଆସୁନି। ଏଇଥିପାଇଁ ହୁଏତ ତାଙ୍କୁ ଏମିତି ଭୟଭୀତ ବି କରାଯାଉଥିବ ଯେ ଅନ୍ୟତ ବଦଳି କରାଯିବ, ନଚେତ ସସ୍ପେଣ୍ଡ କରାଯିବ, ଯାହା ଫଳରେ କି ସେମାନେ ମୁହଁ ଖୋଲୁନାହାନ୍ତି। ଏ ଘଟଣା କିନ୍ତୁ ସତ୍ୟାସତ୍ୟ ଆସୁଛି।
ହଁ, ସେମିତି ହଉଛି, ମୁଁ ଜାଣିଛି। ମୋ ନଜରରେ ବହୁତ ପିଲା ବି ଅଛନ୍ତି, ସେମିତି ହଉଛନ୍ତି।
ଏ ସାଂଘାତିକ ଘଟଣା ଆପଣ ସାମ୍ନାକୁ ଖୁଲାସା କଲେ ଯେ ଯେତେ ମହିଳା କର୍ମଚାରୀ ରହିଛନ୍ତି, ହୁଏତ ସେମାନଙ୍କ ପ୍ରତି ଏକ ସଚେତନ ବାର୍ତ୍ତା ଯେ ଏଭଳି ଘଟଣା ଘଟିବା ପୂର୍ବରୁ ପୁଣି ସ୍ୱର ଉତ୍ତୋଳନ କରିବା ଦରକାର, ଯାହାର ଉଦାହରଣ ଆପଣ ଦେଇସାରିଲେ ଯେ ଏଠି ଯେଉଁମାନେ ମହିଳା କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ଯୋଉ ଘଟଣା ଘଟୁଛି, ଏବେ ସେମାନେ ପ୍ରତିବାଦର ସ୍ୱର ଉଠାଇବା ଦରକାର, ଯାହାକି ଆଗାମୀ ଦିନରେ ଏହା ଏକ ସଚେତନର ବାର୍ତ୍ତା ବି ହେବା ଦରକାର। ତ ଏଠି ଶେଷ ପ୍ରଶ୍ନ ଅନିତା, ତ ଏ ଘଟଣାକୁ ନେଇକି ଯେତେବେଳେ 17 ଦିନ ବିତିଛି, ପୁଣି ଆଇଜି ଆସିଲା ପରେ ରିପୋର୍ଟ ଦେବେ, ରିପୋର୍ଟ ପରେ ତ ପୁଣି କଣ ତଦନ୍ତ ଚାଲିବ, କାର୍ଯ୍ୟାନୁଷ୍ଠାନ ହେବ, ତ ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନା ଏହାର ଆଉ କିଛି ଅନ୍ୟ ପଦକ୍ଷେପ ନେବେ?
ମୁଁ ସେ ରିପୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଛି ଏଥିପାଇଁ, ଯାହାହେଲେ ବି ମୋର ସେମାନେ ଅଥରିଟି, ସେମାନେ କଣ ଦଉଛନ୍ତି। ଆଉ ପଦକ୍ଷେପ ତ ମୁଁ ତ ନେବି। ପଦକ୍ଷେପ ନନେଲେ ମତେ ମାନେ କଣ କହିଲେ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଷ୍ଟେପ ବାଇ ଷ୍ଟେପ ପଦକ୍ଷେପ ନଉଥିବି।
ତ ଆପଣଙ୍କର ଆଶା ରହିଛି?
ତାପରେ ଏ ଭିତରେ ବି ଆମର ଏସପି ମ୍ୟାଡାମ ବି ମତେ କଥା ଦେଇଛନ୍ତି, ହଉ ଯାଅ ତମେ। ମୁଁ ଯାଇଥିଲି ଦେଖା କରିବାକୁ, ସେ ବି କହିଛନ୍ତି ଯାଅ, ମୁଁ ବୁଝୁଛି। ତ କିଏ ବୁଝୁଛନ୍ତି ମୁଁ ବି ଜାଣିପାରୁନି। ଦେଖାଯାଉ ମତେ କେତେ ଦୂର।
ଏସପିଙ୍କ କାନରେ ମଧ୍ୟ ଏ କଥା ପଡିସାରିଛି, ଏସପିଙ୍କ ପାଖରେ ମଧ୍ୟ ଅଭିଯୋଗ ପଡିସାରିଛି, ହେଲେ ଥାନା ଅଧିକାରୀ କିନ୍ତୁ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ସେ ପ୍ରତିକ୍ରିୟାର କୌଣସି ତାଳମେଳ ରହୁନାହିଁ, ଯାହା ସନ୍ଦେହ ଘେରକୁ ଟାଣୁଛି ପୁରା ଘଟଣା। ତ ଏଠି ପୁରା ଥାନା ଅଧିକାରୀଙ୍କୁ ନେଇ ମଧ୍ୟ ଜୋରଦାର ସନ୍ଦେହ ଚାଲିଲାଣି, କାରଣ ଏଇଥିପାଇଁ ଆହୁରି ସାଂଘାତିକ ତଥ୍ୟ ମଧ୍ୟ ଆସିଲାଣି କୁଜଙ୍ଗ ଥାନାରୁ ଯେ ଏ ଘଟଣାକୁ ଚପାଇବା ପାଇଁ କେଉଁମାନଙ୍କର ହାତ ରହିଛି, ସେ ମଧ୍ୟ ତଥ୍ୟ ଆମେ ଗ୍ରହଣ କରିସାରିଛୁ। ଖୁବ୍ ଶୀଘ୍ର ସେ ତଥ୍ୟ ବି ସାମ୍ନାକୁ ଆସିବ। ତ ଆମେ ଏଠି କାହାରି ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ କରୁନୁ, ଆମେ ସିଧାସଳଖ ଏଇଥିପାଇଁ କହୁଛୁ ଯେହେତୁ ପ୍ରତିଜ୍ଞା ଟିଭି ଏକ ଗଣମାଧ୍ୟମ ଏବଂ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆମେ ସତ୍ୟ ସତ୍ୟ ଖବରକୁ ନେଇ କରୁଛୁ ପ୍ରସାରଣ। ତ ଆମେ ସବୁବେଳେ ଚାହୁଁଛୁ ଯେ ଯେତେବେଳେ ସତ ଘଟଣା ସାମ୍ନାକୁ ଆସୁଛି ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୋଷୀ ଯିଏ ବି ହେଉନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏ ପର୍ଯ୍ୟନ୍ତ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତ ଆପଣ ଆଶା ରଖୁଛନ୍ତି ଆଗାମୀ ଦିନରେ ଘଟଣାର ତଦନ୍ତ ମିଳିବ? ଯଦି ତଦନ୍ତ ନ ମିଳେ ତେବେ ଆପଣ ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଆହୁରି ଆଗକୁ ଯିବେ ଏବଂ ଆବଶ୍ୟକ ପଡ଼ିଲେ କୋର୍ଟରେ ମଧ୍ୟ ମାମଲା ରୁଜୁ କରିବେ। ତ ଏ ଘଟଣା ଆହୁରି ସମ୍ବେଦନଶୀଳ ହେବାକୁ ଯାଉନି କି?
ହଁ, ସମ୍ବେଦନଶୀଳ ତ ହବ, ଆହୁରି ଆଗକୁ ଯିବ। ମୁଁ ତ ପଛକୁ ଫେରିବାର ନାହିଁ ନା, ମତେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ।
ତ ଏହା ଭିତରେ ଆଉ ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଏ ଘଟଣା ଘଟିଛି ଏହା ଭିତରେ 2-3 ଜଣ ଆପଣଙ୍କର ଯୋଉ ରହିଛନ୍ତି କୁଜଙ୍ଗ ଜେଲର କର୍ମଚାରୀ, ସେମାନଙ୍କୁ ଅନ୍ୟତ୍ର ବଦଳି ମଧ୍ୟ କରାଯାଇଛି। ତ ଏ ବଦଳି ଯୋଉ କରାଯାଇଛି, ଏ ବଦଳି କଣ ଏମିତି କରାଯାଏ ଯେ ଯେତେବେଳେ ଏଭଳି ଘଟଣା ଘଟିଛି ଠିକ ଏଇ ସମୟରେ ଯୋଉମାନେ ଘଟଣାସ୍ଥଳରେ ଥିଲେ, ଯୋଉମାନେ ସାକ୍ଷୀ ସାଜିଥିଲେ, ସେମାନଙ୍କୁ ବଦଳି କିଭଳି କରାଯାଇଛି? ଏଇଟା କେତେ ଦୂର ସତ୍ୟାସତ୍ୟ?
ହଁ ଆଜ୍ଞା, ବଦଳି ତ ହେଇଛନ୍ତି ସେମାନେ। ଆକ୍ଚୁଆଲି କିଛି ଦିନ ତ ତାଙ୍କୁ ରଖାଯାଇଥାନ୍ତା ମୋ ମତରେ। ମୁଁ ତ ଜାଣିନି ଆମର ନିୟମ କେତେ ଦୂର, ଅଫିସର ମାନେ ଆମ ମାନୁଆଲରେ କି ଆମ ଡିପାର୍ଟମେଣ୍ଟାଲି କେତେ ଦୂର ନିୟମ କଣ ଅଛି। ତ ସେମାନେ ମୁଁ ଜାଣିବାରେ ସେମାନେ ଯେତେବେଳେ ସାକ୍ଷୀ ଅଛନ୍ତି ତାଙ୍କୁ ତ ରଖିବା କଥା। ଆମର କେସ୍ ସରିନି ମାନେ ସେମାନେ ଗୋଟେ ଷ୍ଟେସନରେ ରହିବା କଥା, କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ଟ୍ରାନ୍ସଫର କରାଯାଇଛି ଅଲରେଡି। ସମସ୍ତେ ଟ୍ରାନ୍ସଫର, ଆଉ ଜଣେ ଦି ଜଣ ଅଛନ୍ତି ଷ୍ଟେସନରେ ଟ୍ରାନ୍ସଫର ହେଇକି ସେମାନେ ବି ପଳେଇବେ। ତ ସାକ୍ଷୀ ସମସ୍ତଙ୍କୁ ଆଉ ବାହାର ଷ୍ଟେସନ ସବୁ ଛଡା ଯାଇଛି। ଦେଖାଯାଉ, କିନ୍ତୁ ସାକ୍ଷୀ ମୋର ସମସ୍ତେ ବି ଅଛନ୍ତି, ସାକ୍ଷୀ ଭାଇ ମାନେ ଷ୍ଟ୍ରଙ୍ଗ ଅଛନ୍ତି, ଏଇଥିପାଇଁ ଯେ ସେମାନେ ସତର ସାଥ ଦଉଛନ୍ତି। ଦେଖାଯାଉ କଣ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶା ରହି
ତ ଏ ଥିଲା ଅନିତା ସସ୍ୱାଲଙ୍କର ପ୍ରତିକ୍ରିୟା, ଯାହା ରଖୁଥିଲେ ଯେ ସେ ଏ ପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରିବାକୁ ପ୍ରସ୍ତୁତ ଅଛନ୍ତି। ଏମିତିକି ଆଇଜିଙ୍କ ଅପେକ୍ଷାରେ ମଧ୍ୟ ରହିଛନ୍ତି। ଆଜି ଆଇଜିଙ୍କୁ ଭେଟିବାକୁ ଯାଇଥିଲେ ଏବଂ ଦାବିପତ୍ର ଦେବାକୁ ଯାଇଥିଲେ, ହେଲେ ଆଇଜି ଅନୁପସ୍ଥିତ ଥିବାରୁ ସେ ତାଙ୍କର ଅଫିସରେ ଦାବିପତ୍ର ଦେଇଛନ୍ତି। ହେଲେ ଯାହା ସମ୍ୟକ ସୂଚନା ଦେଉଥିଲେ, ଯୋଉ ଗାଇଡଲାଇନ ରହିଛି ତାଙ୍କର ଯେ ତଦନ୍ତ ହେବାର 15 ଦିନ ଭିତରେ ତଦନ୍ତ ରିପୋର୍ଟ ଆସିବାର ଆବଶ୍ୟକତା ରହିଛି ଏବଂ ଯେଉଁ ତଦନ୍ତକୁ ନେଇ ପୋଲିସ କରିବ କାର୍ଯ୍ୟାନୁଷ୍ଠାନ, ଯାହା ପ୍ରତିକ୍ରିୟା ରଖୁଥିଲେ କୁଜଙ୍ଗ ଥାନା ଅଧିକାରୀ। ତ ଅନ୍ୟପଟେ ଅପେକ୍ଷାରତ ଯେ କ'ଣ ଆସୁଛି ତଦନ୍ତ ରିପୋର୍ଟ। ତଦନ୍ତ ରିପୋର୍ଟ ହେଉଛି ବାଟବଣା ନା ଏଠି ଖାକିକୁ ମିଳୁଛି ନ୍ୟାୟ? ତ ଖାକିକୁ କେବେ ମିଳିବ ନ୍ୟାୟ? ପୋଲିସ ମାଗୁଛି ପୋଲିସକୁ ନ୍ୟାୟ, ହେଲେ 17 ଦିନ ବିତି ଯାଇଥିଲେ ବି ଏ ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ରହିଛନ୍ତି ମହିଳା କନେଷ୍ଟବଳ। ଖୋଲିଦେଲେ ପୁରା ଗୁମର। ରାଜ୍ୟ ପୋଲିସ ପ୍ରଶାସନର ପାଦ ତଳୁ ଖସାଇ ଦେଲେ ମାଟି। ରାଜ୍ୟ ପୋଲିସ ପ୍ରଶାସନର ପାଦ ତଳୁ ଖସିଲା ମାଟି ଯେ ପୁରା ସିଧାସଳଖ ଭାବରେ ପୁରା ଖୁଲମ ଖୋଲା ହିଁ ଖୋଲିଦେଲେ, ଯେଠି ରାଜ୍ୟ ପୋଲିସ ପ୍ରଶାସନରେ ଯେତେ ମହିଳା କର୍ମଚାରୀମାନେ ରହିଛନ୍ତି, ତ ଅନେକ ମହିଳା କର୍ମଚାରୀମାନେ ଏଭଳି ଘଟଣାର ଶିକାର ହେଇଛନ୍ତି ବା ହେଉଛନ୍ତି, ଯାହାଙ୍କୁ ନେଇ ସେ ମୁହଁ ଖୋଲୁନାହାନ୍ତି। ଏଇଥିପାଇଁ ତାଙ୍କୁ ଧମକ ଚମକ ଦିଆଯାଉଛି ଅନ୍ୟତ୍ର ବଦଳି କରି ଦିଆଯିବା ପାଇଁ, ନଚେତ ତାଙ୍କୁ ମାନସିକ ନିର୍ଯାତନା ବି ଦିଆଯାଉଛି, ଯାହା ପୁରା ଖୁଲାସା କରିଦେଲେ ଅନିତା। ଏ ହେଉଛି ସାଂଘାତିକ ପ୍ରସଙ୍ଗ ବା ଏକ ଆଇନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି, ଯାହା ମହାଖୁଲାସା କଲା ପ୍ରତିଜ୍ଞା ଟିଭି। ପ୍ରତିଜ୍ଞା ଟିଭିର ଥିଲା ମହାଖୁଲାସା, ଯେ ବାରମ୍ବାର କହି ରଖୁଛୁ ଯେ ପୁରା ମହାଖୁଲାସା କଲେ ଅନିତା ଜସୱାଲ, ଯେ କି ଥିଲେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଜେଲର ୱାର୍ଡନର ମହିଳା କନେଷ୍ଟବଳ, ଯାହା ପୁରା ଖୁଲମ ଖୁଲା ଖୁଲାସା କରିଛନ୍ତି ଯେ ରାଜ୍ୟ ପୋଲିସ ପ୍ରଶାସନରେ ଯେତେ ମହିଳା କର୍ମଚାରୀ ରହିଛନ୍ତି, ଅନେକ ମହିଳା କର୍ମଚାରୀଙ୍କ ସହିତ ଘଟୁଛି ଅନେକ କିଛି ସମ୍ବେଦନଶୀଳ ଘଟଣା, ଯାହାକୁ ଚପାଇ ଦିଆଯାଉଛି। ଯଦି କେହି ପ୍ରତିବାଦ କରିବାକୁ ଚାହୁଁଛନ୍ତି, ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଉଛି ଧମକ। ହେଲେ ଏଠି ଆମେ ପ୍ରତିଜ୍ଞା ଟିଭି ଏକ ଦାୟିତ୍ୱରତ ଗଣମାଧ୍ୟମ ହିସାବରେ କହି ରଖୁଛୁ ଯେ ଆଉ ଚୁପ୍ ରହିବାର ସମୟ ନାହିଁ। ଏବେ ସେଇ ପ୍ରତିବାଦର ସମୟ ଆସିଛି। ତ ଯେତେବେଳେ ନାରୀ ମହିଳାମାନେ ଦୁର୍ଗା ବାହିନୀର ରୂପ ନେଉଛନ୍ତି, ତ ସେତେବେଳେ ଏଭଳି ସମସ୍ୟାକୁ ଘଣ୍ଟ ଘୋଡ଼ାଇବା ତ ଦୂରର କଥା, ସିଧାସଳଖ ଭାବରେ ଏ ଘଟଣା ସାମ୍ନାକୁ ଆଣିବା ଆବଶ୍ୟକତା ପଡ଼ିଛି, ଯାହାର ପୁରା ଉଦାହରଣ ପାଲଟିଗଲେ ଅନିତା ଜସୱାଲ। ତ ଆଶା କରୁଛୁ ଏଭଳି ଘଟଣା, ଏଭଳି ମହାଖୁଲାସା ହେବା ପରେ ହୁଏତ ରାଜ୍ୟ ପୋଲିସ ପ୍ରଶାସନରେ ଥିବା ମହିଳା କର୍ମଚାରୀମାନେ, ଯେଉଁମାନଙ୍କ ସହିତ ଏଭଳି ଘଟଣା ଘଟିଛି, ସେମାନେ ସାମ୍ନାକୁ ଆସିବା ଏବେ ନିହାତି ଆବଶ୍ୟକତା ପଡ଼ିଛି। ନଚେତ ଆଗାମୀ ଦିନରେ ଏ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଯାହାକି ଆହୁରି ସମ୍ବେଦନଶୀଳ ହୋଇଯିବ ପୁରା ଆଇନ ବିଭାଗ ପାଇଁ। ତ ଏ ଘଟଣା ଏବେ ରାଜ୍ୟ ସରକାରଙ୍କ ଉପରେ ପଡ଼ିବା ପରେ ବା ରାଜ୍ୟ ସରକାର ଏ ଘଟଣା ଜାଣିବା ପରେ କ'ଣ ନେଉଛନ୍ତି ପଦକ୍ଷେପ, ତାହା ବି ମଧ୍ୟ ଏକ ସନ୍ଦେହଜନକ। ତ ଅନ୍ୟପଟେ ଆଇଜିଙ୍କର କ'ଣ ଆସୁଛି ତଦନ୍ତ ରିପୋର୍ଟ, ଯାହାର ତଦନ୍ତ ରିପୋର୍ଟ ଅପେକ୍ଷାରେ ରହିଛନ୍ତି ସମସ୍ତେ। ତ ତଦନ୍ତ ରିପୋର୍ଟକୁ ନେଇ ଆଧାର କରିବ କୁଜଙ୍ଗ ପୋଲିସ ଏବଂ ସେହି ତଦନ୍ତ ରିପୋର୍ଟରେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ପ୍ରତିକ୍ରିୟା ରଖିଲେ ଥାନା ଅଧିକାରୀ। ଅନ୍ୟପଟେ ଅନିତା କହିଲେ, ଯଦିଓ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସେ ଆଗାମୀ ପଦକ୍ଷେପ ରଖିବେ, ହାଇକୋର୍ଟରେ ମାମଲା ରୁଜୁ କରିବେ ଏବଂ ପୁରା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଲଢ଼େଇରେ ସାମିଲ ହେବେ ଏବଂ ସଂଗ୍ରାମ ଜାରି ରଖିବେ। ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ, ଯେ ପର୍ଯ୍ୟନ୍ତ ଅନିତା ଜସୱାଲଙ୍କୁ ନ୍ୟାୟ ନ ମିଳିଛି, ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଏଠି ନ୍ୟାୟ ମିଳୁନି, ସେ ପର୍ଯ୍ୟନ୍ତ ପ୍ରତିଜ୍ଞା ଟିଭିର ପ୍ରୟାସ ବା ପ୍ରତିଜ୍ଞା ଟିଭିର ସହଯୋଗର ହାତ ରହିବ ଅନିତା ଜସୱାଲଙ୍କ ସହିତ, ଯେ ଏଇଥିପାଇଁ ଯେଠି ମହିଳାମାନେ କେତେ ସୁରକ୍ଷିତ ତାହା ଏବେ ହୋଇଗଲା ମହାଖୁଲାସା। ଏବଂ ଯେଉଁ ପ୍ରତିଜ୍ଞା ଟିଭିର ଆଜିର ଥିଲା ମହାପ୍ରସଙ୍ଗ, ଯେଠି ତଦନ୍ତ ହେବ କି ବାଟବଣା, ତା ସ୍ପଷ୍ଟ ହୋଇଗଲା ଯେ ତଦନ୍ତ ହେଉଛି ବାଟବଣା। ତ ଏଠି ଖାକିକୁ ମିଳିବ ନ୍ୟାୟ ନା ଖାକିକୁ ଏଠି ନ୍ୟାୟ ବଦଳରେ ମିଳୁଛି ଦଣ୍ଡ, ତାହା ହିଁ ସବୁଠୁ ବଡ଼ ପ୍ରସଙ୍ଗ। ତ ବର୍ତ୍ତମାନର ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।